ଦେଖନ୍ତୁ, ପ୍ରୟାଗରାଜଠାରେ ମୁଁ ଦୀର୍ଘ ଦିନ କଳ୍ପବାସ କରିକି ଫେରିଛି। ଆଉ ସେଠିର ଯେଉଁ ସଙ୍ଗମର ଜଳ ମୁଁ ଆଣିଥିଲି, ଅମୃତ ଜଳ ଏଠି ବିତରଣ କରାଯାଉଛି। ଆଜି ଲିଙ୍ଗରାଜ ମନ୍ଦିର ସାମ୍ନାରେ ଆମେ ଏ ଯାବତ୍ ପ୍ରାୟ 12,000 ଖଣ୍ଡେ ବାଣ୍ଟି ସାରିଛୁ। ଆଜି ଗୋଟେ ଦିନରେ ଆମେ 20,000 ପ୍ଲାନ୍ କରିଛୁ, ହୁଏତ ଅଧିକ ପଳେଇବ, ୟାଠୁ ଅଧିକା ଯାଇପାରିବ। ତ ଆମେ ୟା ପରେ ବିଭିନ୍ନ ଅନାଥ ଆଶ୍ରମ ଆଉ ବୃଦ୍ଧାଶ୍ରମ ସେଗୁଡ଼ାକରେ ବି ବାଣ୍ଟିବା ବ୍ୟବସ୍ଥା ରଖିଛୁ। ବିଭିନ୍ନ ପୋଲିସ ଷ୍ଟେସନରେ ବି ଦିଆଯିବ। ଆଉ ଏଇଟା ପ୍ରୟାଗରାଜର ଜଳକୁ ବିତରଣ କରିବାର ଉଦ୍ଦେଶ୍ୟ ହେଲା ଯେ ବହୁତ ଲୋକ ପ୍ରୟାଗରାଜ ଯିବାକୁ ଇଚ୍ଛା କରିକି ମଧ୍ୟ ଯାଇପାରିନାହାନ୍ତି। ଈଶ୍ୱର ମୋତେ ଏତେ ଆଶୀର୍ବାଦ ଦେଲେ, ମୁଁ ସେଠି ବହୁତ ଭଲରେ 15 ଦିନ କଳ୍ପବାସ କରିଛି, ମୋତେ କୌଣସି ଅସୁବିଧା ହେଇନି, ବହୁତ ଖୁସିରେ ଆନନ୍ଦରେ ଥିଲି। ତେଣୁ ମୋତେ ଅନୁଭବ ହେଲା ଯେ ମୋ ଲୋକମାନେ ଆସିକି ପ୍ରୟାଗର ସୁଫଳ ନେଇପାରିନାହାନ୍ତି। ତେଣୁ ମୁଁ ବିଚାର କଲି ଆଉ 30 ଏମ୍ଏଲ୍ର ଗୋଟେ ଗୋଟେ ବଟଲ୍ କରିକିରି ମୁଁ ଆଜି ଏଇ ଶିବରାତ୍ରି ଦିନ, ଆଜି ମହାକୁମ୍ଭର ଆଜି ଶେଷ ଦିନ, ଆଜି ଉଦଯାପନୀ ଦିନଟି, ତେଣୁ ଆଜି ଦିନରେ ଏଇଟା ବିତରଣ କରୁଛୁ। ଆଉ ଏଇଟା ଆଜି ଭୁବନେଶ୍ୱରରେ ହିଁ ମୁଁ ଏଇଟାକୁ ରଖିଛି। ମୋର ତ ବହୁତ ଇଚ୍ଛା ଥିଲା ଓଡ଼ିଶା ସାରା ସମସ୍ତଙ୍କୁ କେମିତି ଦିଅନ୍ତି। ଆଧ୍ୟାତ୍ମିକ ବିଶ୍ୱାସ ରହିଛି, ଗଙ୍ଗା ଯମୁନା ସରସ୍ୱତୀର ସଙ୍ଗମର ଏଇଟା ଜଳ ବିତରଣ ହେଉଛି।
ତ ମାନେ ଲୋକମାନେ ଯେତେବେଳେ ଆସୁଛନ୍ତି, ତାଙ୍କୁ ଆପଣ ଜଳ ଦେଉଛନ୍ତି, ସେମାନଙ୍କ ପ୍ରତିକ୍ରିୟା ବା ରିଆକ୍ସନ୍ କ'ଣ ରହୁଛି?
ବହୁତ ଖୁସିରେ ସେମାନେ ଗ୍ରହଣ କରୁଛନ୍ତି। କିଛି ଜଣ ଭାବୁଛନ୍ତି ବୋଧେ ପଇସା ଚାହୁଁଛନ୍ତି ଭାବିକିରି ସେମାନେ ଇଏ ହେଉଛନ୍ତି। ତାଙ୍କୁ ଯେତେବେଳେ କୁହାଯାଉଛି ଯେ ବିନା ମୂଲ୍ୟରେ ଦିଆଯାଉଛି, ତାପରେ ସେ ନେଉଛନ୍ତି। ଆଉ ସମସ୍ତେ ବି କନସେପ୍ଟଟାକୁ କେମିତି କିଏ ନେବେ, ଯେଉଁମାନେ ଜାଣିଛନ୍ତି ମହାକୁମ୍ଭର ମାହାତ୍ମ୍ୟ, ପ୍ରୟାଗର ମାହାତ୍ମ୍ୟ ଜାଣିଛନ୍ତି, ସେମାନେ ବହୁତ ଆଦରରେ ଆଉ ଶ୍ରଦ୍ଧାରେ ଗ୍ରହଣ କରୁଛନ୍ତି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।